ନିର୍ବାଚନ ପାଖେଇ ଆସୁଛି, ପ୍ରଚାର ଚାଲିଛି, ରଣନୀତି ଚାଲିଛି, କିଏ କେମିତି ନିର୍ବାଚନ ଜିତିବ ସମସ୍ତେ ସମସ୍ତଙ୍କ ଅଙ୍କ କଷୁଛନ୍ତି। ଆମ ସହିତ ଆଜି ଅଛନ୍ତି ବାରବାଟୀ କଟକ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ସାର୍, ଯିଏ ଆପଣଙ୍କ ଅପୋନେଣ୍ଟରେ ଅଛନ୍ତି, ମୁଖ୍ୟତଃ ଗୋଟିଏ କଥା କହୁଛନ୍ତି, ଏଠାକାର ନୁହଁ, ଏଠାକାର ଲୋକଙ୍କ ସହିତ ତାଙ୍କର ଟିକେ କନେକ୍ସନ୍ କମ୍, ତେଣୁ ସିଏ କ'ଣ ବୁଝିବେ ସମସ୍ୟା। ଏଇଟାକୁ ଆପଣ କେମିତି ଡିଫେଣ୍ଡ କରିବେ?
ମୁଁ ପ୍ରଥମେ ତ କହିବି ଯେ ସେମାନେ ସେମାନଙ୍କର ଭୌଗୋଳିକ ଦୃଷ୍ଟିକୋଣ କମ୍ ବୋଲି। ମୋ ବିଷୟରେ ଯଦି ଇନକ୍ୱାରି କରିବା ପାଇଁ ଚାହିଁବେ, ମୁଁ ଭାବୁଛି ସମସ୍ତେ ଇନକ୍ୱାରି କରିସାରିଛନ୍ତି, ଜାଣିଛନ୍ତି ଏବଂ ଗୋଟେ ରାଜନୈତିକ ମନ୍ଦ ଉଦ୍ଦେଶ୍ୟ କୁହାଯାଇପାରେ ରଖି ଏସବୁ ଜିନିଷ କହୁଛନ୍ତି। ମୁଁ କଟକରେ ଜନ୍ମ, କଟକରେ ପାଠ ପଢ଼ିଛି, କଟକରେ 20 ବର୍ଷ ଧରି ରାଜନୀତି କରୁଛି। ତାକୁ ଯଦି କିଏ କହେ ମୁଁ ବାହାରର, ମୋର ଲୋକ ସମ୍ପର୍କ ବା ରାଜନୈତିକ ସମ୍ପର୍କ ନାହିଁ, ତାହେଲେ ଇଏ ରାଜନୈତିକ ଦୂରଦର୍ଶିତାର ଅଭାବ ବୋଲି ମୁଁ କହିବି।
ଏ କଥା କହିପାରିବା କି ବିରୋଧୀଙ୍କ ପାଖରେ ବୋଧେ ଆଉ କିଛି କହିବାକୁ ନାହିଁ, ଏଇ ଗୋଟିଏ କଥା ପ୍ରକାଶକୁ ମାନେ କାଉଣ୍ଟର କରିବାର?
ନିଶ୍ଚିତ ଭାବରେ ଯଦି ଇସ୍ୟୁ ଥାନ୍ତା, ମୁଁ ସବୁବେଳେ କହିକି ଆସିଛି, ମୁଦ୍ଦାକୁ ଆସନ୍ତୁ, ଡେଭଲପମେଣ୍ଟ କଥା କୁହନ୍ତୁ, କଟକ ବାବଦରେ କୁହନ୍ତୁ, କଟକ ପାଇଁ କିଏ କ'ଣ କରିଛି, କିଏ କ'ଣ କରିବ ଏବଂ ଯଦି ତୁମକୁ ସୁଯୋଗ ମିଳିଛି ତାହେଲେ କ'ଣ କରିଛନ୍ତି, ସେ ବାବଦରେ ତର୍କ ହେବାର ଆବଶ୍ୟକତା ଅଛି।
ତାଳନା କେନାଲ ସୌନ୍ଦର୍ଯ୍ୟକରଣ, box drain, Netaji bus terminal, ବହୁତ କିଛି ଡେଭଲପମେଣ୍ଟ ୱାର୍କ ଆମେ ମଧ୍ୟ ଦେଖିପାରୁଛୁ। ତଥାପି ପ୍ରକାଶ ବେହେରା ବାରବାଟୀ କଟକରେ ପ୍ରାର୍ଥୀ ହେଇଛନ୍ତି, ଗୋଟେ ଭିଜନ ନେଇଥିବେ ଯେ ଏଇ ନିର୍ବାଚନ ମଣ୍ଡଳୀରେ ଆପଣ କ'ଣ ଚିନ୍ତା କଲେଣି, କ'ଣ ଏ ନିର୍ବାଚନ ମଣ୍ଡଳୀରେ ଆପଣ ଏମିତି କିଛି କରିବେ ଯେଉଁଟାକି ଲୋକଙ୍କୁ ନିହାତି ଦରକାର ହେଉଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଟକ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରହିଛି, ଭଲ ପାଇବା ରହିଛି, ତାକୁ ସ୍ୱୀକାର କରିବାକୁ ପଡ଼ିବ। ଓଡ଼ିଶାରେ ଡେଭଲପମେଣ୍ଟ ହେଉଛି, ତା ଦେହରେ କିଛି କହିବାର ନାହିଁ। କଟକରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଡେଭଲପମେଣ୍ଟ ହେଉଛି ଏବଂ ଆଜି ସମୟରେ ଯଦି ଆପଣ ହିସାବ କରିବେ, ପାଖାପାଖି 10,000 କୋଟିର ପ୍ରୋଜେକ୍ଟ ଚାଲିଛି କଟକ ସହରରେ ଏବଂ ଏଠି ଅନେକ ପ୍ରୋଜେକ୍ଟ ଏଠି ଅଛି। ଯେଉଁ ସବୁ ଜିନିଷ ଆପଣ ବକ୍ସ ଡ୍ରେନ୍ କଥା ଆପଣମାନେ କହିଲେ, ଆପଣ ମେଡ଼ିକାଲ କଥା କହୁଛନ୍ତି, ବସଷ୍ଟାଣ୍ଡ କଥା କହୁଛନ୍ତି, ରିଙ୍ଗ ରୋଡ଼ କଥା କୁହାଯାଉଛି, ସୌନ୍ଦର୍ଯ୍ୟକରଣ କଥା କୁହାଯାଉଛି, ସମସ୍ତ ଧର୍ମାନୁଷ୍ଠାନମାନଙ୍କର ଉନ୍ନତିକରଣ କଥା କୁହାଯାଉଛି, କମ୍ୟୁନିଟି ସେଣ୍ଟରମାନଙ୍କ କଥା କୁହାଯାଉଛି। ଆପଣମାନେ ହେଲ୍ଥ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ ଗୋଟେ ଆଖି ଦୃଷ୍ଟିରେ ପରିବର୍ତ୍ତନ କଟକରେ ହେଇଛି, କିନ୍ତୁ ତା ଦେହରେ ଆହୁରି ମଧ୍ୟ କିଛି ଆବଶ୍ୟକତା ରହିଯାଉଛି ଯାହା କାହା ନଜରରେ ଆସିପାରୁନାହିଁ। ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ସେସବୁ ହେଇପାରିବ।
ଆପଣ ସେଟା ନଜରକୁ ଆଣିଛନ୍ତି, ଯଦି ଆପଣ ଜିତନ୍ତି ତେବେ ନିହାତି ସେଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରିବେ।
ନିଶ୍ଚିତ ଭାବରେ। ମୁଁ ଦୀର୍ଘ ଦିନ ହେବ ରାଜନୀତିରେ ଅଛି, ବିଧାୟକ ହିସାବରେ ମଧ୍ୟ କାମ କରିଛି। ତେଣୁ ଯଦି ମୁଁ ଜାଣିଛି, ଯଦି ରାଜନୈତିକ ଇଚ୍ଛା ଶକ୍ତି ରହିବ ତାହେଲେ ସବୁ ସମ୍ଭବ ହୋଇପାରିବ। ଏବଂ ଏଠି ନବୀନ ପଟ୍ଟନାୟକଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କର ଯାହା ଉପରେ ଆଶୀର୍ବାଦ ଥିବ, ତା ପାଇଁ ତ ସବୁକିଛି ସମ୍ଭବ ହୋଇପାରିବ ଯଦି ରାଜନୈତିକ ଇଚ୍ଛା ଶକ୍ତି ଥିବ।
ଜଳବନ୍ଦୀ ଗୋଟେ କଟକ ବହୁତ ପୁରୁଣା ସମସ୍ୟା। ଯେତେଥର ନିର୍ବାଚନ ଆସେ, ମ୍ୟୁନିସିପାଲିଟି ନିର୍ବାଚନ ହଉ, ବିଧାନସଭା ନିର୍ବାଚନ ହଉ, ସେଟା ଗୋଟେ ମୁଦ୍ଦା ହୁଏ କି ଜଳବନ୍ଦୀ ସମସ୍ୟା କଟକରୁ ସ୍ଥାୟୀ ସମାଧାନ କେବେ। କିନ୍ତୁ ଏଇ 2 ଦିନ ତଳେ ଆମେ ଯାହା ଦେଖିଲୁ ଏବଂ ଲୋକ ଯାହା ଦେଖିଲେ, ଯାହା ହଇରାଣ ହରକତ ହେଲେ, ଇଏ ଭାବୁନାହାନ୍ତି ଯେ ନାଇଁ, ଲୋକ ଟିକେ ବିମୁଖ ଅଛନ୍ତି, ଲୋକ ସେଇ ସମସ୍ୟାରେ ପଡ଼ି ରହିଛନ୍ତି, ସମାଧାନ ହେଇପାରୁନି?
ନା, ଇଏ ଗୋଟେ ସମସ୍ୟା, ଆକୁ ତ ଆମକୁ ଆଡ଼ମିଟ୍ କରିବାକୁ ପଡ଼ିବ। ଏବଂ ଏଠି ଜାଇକାରେ କାମ ଚାଲିଛି, ଡ୍ରେନେଜ୍ ସିଷ୍ଟମ୍ ଅଛି, କିନ୍ତୁ ଆ ଦେହରେ ଟିକେ ଟେକ୍ନିକାଲି ମୁଁ ଭାବୁଛି, ମୋ ଦୃଷ୍ଟିରେ ଆଉ ଟିକେ ଟେକ୍ନିକାଲି ଆମକୁ ଯିବାକୁ ପଡ଼ିବ। ଏଇ ଯେଉଁ ଆପଣମାନେ ଜାଣୁଛନ୍ତି, କଟକ ସହର ଗୋଟେ କଡ଼େଇ ଭଳି ସହରଟେ, ଚାରିପଟେ ନଈ ରହିଲା ଏବଂ ଏଠି ଡ୍ରେନେଜ୍ ସିଷ୍ଟମ୍ ହେଇପାରୁନାହିଁ। ଏଠି ଯଦି ଆମେ ଇଭାକୁଏଟ୍ ପଏଣ୍ଟ ନଈର ବିଭିନ୍ନ ସାଇଡ଼୍ରେ ଆମେ କରେଇ ଦେଇପାରିବା ଏବଂ ଏ ସ୍ୱେରେଜ ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମ୍ଟାକୁ ତାହେଲେ କନେକ୍ଟ କରେଇ ଦେଇପାରିବା, ତାହେଲେ ମୁଁ ଭାବୁଛି ଜଳବନ୍ଦୀ ସମସ୍ୟା ଆହୁରି ଗୋଟେ 50% ନୁହଁ, 80% ତାର ସମାଧାନ ହେଇପାରିବ ଏବଂ ଏ ବାବଦରେ ପଦକ୍ଷେପ ନିଶ୍ଚିତ ଭାବରେ ନିଆଯିବ।
ଆଚ୍ଛା, ଆମେ କେବଳ ପ୍ରଚାର ବେଳେ ଗଳିକନ୍ଦି କାହିଁକି, ଏମିତି ଥରେ ଆପଣ ଶ୍ମଶାନରେ ମଧ୍ୟ ଭେଟିଥିଲୁ, ଜଣଙ୍କର ମୃତ୍ୟୁ ହେଇଥିଲା, ଆପଣ ଯାଇ ପହଞ୍ଚିଥିଲେ, ଆଉ ଜଣେ ଏକାଦଶାରେ ମଧ୍ୟ ଯାଇ ପହଞ୍ଚିଥିଲେ। ଗଳିକନ୍ଦିରେ ବୁଲୁଛନ୍ତି, ପ୍ରଚାର କରୁଛନ୍ତି। ମା, ମାଉସୀ, ମହିଳା, ଯୁବବର୍ଗ, ବୟସ୍କ ଗୁରୁଜନ ପ୍ରକାଶ ବେହେରା କେମିତି ଆକ୍ସେପ୍ଟ କରୁଛନ୍ତି? ବିଜୁ ଜନତା ଦଳ ପ୍ରତି କେମିତି ତାଙ୍କର ସମର୍ଥନ ରହିଛି? କେମିତି ଆପଣ ଆକ୍ସେପ୍ଟ କରୁଛନ୍ତି? କ'ଣ କହିକି ସ୍ୱାଗତ କରୁଛନ୍ତି? ଆପଣ ତାଙ୍କୁ କ'ଣ କହି ନିବେଦନ କରୁଛନ୍ତି?
ଦେଖନ୍ତୁ, ପ୍ରକାଶ ବେହେରା ଗୋଟେ ନୂଆ ନାଁ ନୁହଁ, ଆଦୌ ରାଜନୀତିରେ ନୂଆ ନାଁ ନୁହଁ କି କଟକ ପାଇଁ ମଧ୍ୟ ନୂଆ ନୁହେଁ। କିନ୍ତୁ ହଁ, ମୁଁ କହିବି 100% ସାଧାରଣ ଲୋକ ପ୍ରକାଶ ବେହେରାଙ୍କୁ ଜାଣିନଥାଇ ପାରନ୍ତି, ଯେଉଁମାନେ ସୋସିଆଲ ଫିଲ୍ଡରେ ନାହାନ୍ତି। ଅତି ସାଧାରଣ ଲୋକ ଅଛନ୍ତି ଯେଉଁମାନେ ଡେଲିକା ଡେଲି ଆଫେୟାର୍ସ ଭିତରେ ନଥାନ୍ତି। ସେମାନଙ୍କ ମଧ୍ୟରେ ଗୋଟେ ମୁଁ ଅନୁଭବ କରିଛି ଯେ ଆମେ ଯେତେବେଳେ ସାଇକି ଯାଉଛୁ ତ 100ଟା ଲୋକରେ ଗୋଟିଏ ଲୋକ ତ ପଚାରୁଛି ଯେ ଆପଣ ଘର ଏଠି ନୁହେଁ ବୋଲି ପଚାରୁଛି ତାଙ୍କୁ। ଏବଂ ତାଙ୍କୁ ଯେତେବେଳେ କୁହାଯାଉଛି, କଥାଟା ବୁଝୁଛନ୍ତି, ତାପରେ ସେ ନିଜେ ଆଡ଼ମିଟ୍ କରୁଛନ୍ତି ଏବଂ କୋଳେଇ ନେଉଛନ୍ତି। ଏବଂ ଏ ସଂଖ୍ୟା ଏତେ ନଗଣ୍ୟ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ବୋଧେ 80 ବର୍ଷରୁ ଅଧିକ ବୟସର ଗୁରୁଜନମାନେ ଏଇ କଥା କହୁଛନ୍ତି। କୌଣସି ଯୁବକ, କୌଣସି ବ୍ୟକ୍ତିଙ୍କ ପାଟିରୁ ମୁଁ ଏପର୍ଯ୍ୟନ୍ତ ଶୁଣି ନାହିଁ। ହଁ, ବିରୋଧୀ ଦଳକୁ ଗୋଟେ ମୁଦ୍ଦା କରିଛି ଏବଂ ବିରୋଧୀ ଦଳ ପାଖରେ ମୁଦ୍ଦା ନାହିଁ, ସେଥିପାଇଁ ଏ କଥା କରୁଛି। ଏବଂ ମୁଁ ଆପଣମାନେ ଯଦି ଦେଖିଥିବେ ଯେ ମୁଁ ଯେଉଁଦିନ ନିର୍ବାଚନ ପ୍ରଚାର କଲି, ମୁଁ ମୋର ପୈତୃକ ଘରୁ କଲି, ମୋ ମାଛୁଆ ବଜାରରୁ କଲି ଏବଂ ଏଥିରୁ ସେମାନେ ବୁଝିଯିବା ଦରକାର ଥିଲା। ଏବଂ ମୋ ସାଇ ଭାଇ ସମସ୍ତେ ଅଛନ୍ତି, ସମସ୍ତେ ସମସ୍ତଙ୍କ ସମର୍ଥନ ଅଛି। ମୋର କଟକ ସହରରେ, କଟକ ବାରବାଟୀ ଭିତରେ ଅନେକ ବନ୍ଧୁ ଅଛନ୍ତି, ସମ୍ପର୍କୀୟ ଅଛନ୍ତି, ଜନସାଧାରଣ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ଭଲ ପାଇବା ଲୋକ ମଧ୍ୟ ଅଛନ୍ତି ଏବଂ ଫଲୋଅର୍ସ ମଧ୍ୟ ଅଛନ୍ତି। ତେଣୁ ରାଜନୀତିରେ ବହୁତ ଦିନ ହେଲା ମୁଁ ରାଜନୀତିରେ ଅଛି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ସେବାରେ ଅଛି। ମୋର ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ, ସବୁବେଳେ ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ଅସୁବିଧା ବେଳେ ସାହାଯ୍ୟ କରିବା। ଏବଂ ମୁଁ ଅନେକ ଜାଗାରେ ଦେଖିଛି, ଅନେକ ଲୋକ ଆସି ଚିହ୍ନା ଦେଉଛନ୍ତି ଯେ ଆପଣ ମୋତେ ଅମୁକ ଜାଗାରେ ସାହାଯ୍ୟ କରିଥିଲେ, ଆପଣ ଆସି ଅମୁକ ଜାଗାରେ ସାହାଯ୍ୟ କରିଥିଲେ। ଭାରି ଖୁସି ଲାଗୁଛି ଯେ ଆମେ ରାଜନୀତି ଜୀବନ ଭିତରେ କମ୍ ସେ କମ୍ ଏତିକି କରିଛୁ ଯେ ଅଜାଣତରେ ମଧ୍ୟ ଅନେକ ଲୋକଙ୍କ କାମରେ ଆସିଛୁ।
ଆଚ୍ଛା, ବିରୋଧୀ ଅଭିଯୋଗ କରିଛନ୍ତି ଏବେ ଏବେ କି ଗତ ବର୍ଷ ନିର୍ବାଚନ ଆଉ ଏ ବର୍ଷ ନିର୍ବାଚନ ଯେଉଁ ସତ୍ୟପାଠ ଆପଣ ଦେଇଛନ୍ତି, ସେଥିରେ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ କିଛି ତଥ୍ୟର ତାଳମେଳ ରହୁନି। ଇଏ ଗୋଟେ ତାଙ୍କର ଅଭିଯୋଗ, ୟାକୁ କେମିତି ଆପଣ କହିବେ?
ମୁଁ ସେ ବିଷୟ ଜାଣେ, ବହୁତ ଭଲ ଭାବରେ ଜାଣେ। ମୁଁ ଯେତେବେଳେ ପ୍ରଥମ, ମୁଁ ଆଜି ନୂଆ ନିର୍ବାଚନ ଲଢ଼ୁନାହିଁ, ଅନେକ ଥର ନିର୍ବାଚନ ଲଢ଼ିଲିଣି। ଏବଂ ମୋ ନିର୍ବାଚନ ଯେତେବେଳେ ମୁଁ କଲି, ସେତେବେଳେ ଯେତେବେଳେ ମହାବାତ୍ୟା ସମୟରେ ମୋର ସବୁ ସାର୍ଟିଫିକେଟ୍ ନଥିଲା, ଅଲମୋଷ୍ଟ କିଛି ନଥିଲା। ତ ମୁଁ ସ୍କୁଲ ସାର୍ଟିଫିକେଟ୍ରେ ସେ ସମୟରେ ଯେହେତୁ ହଠାତ୍ କି ନିର୍ବାଚନ ଲଢ଼ିଲି, କଲି ଏବଂ ସେତେବେଳେ ଶିକ୍ଷାଗତ ଯୋଗ୍ୟତାରେ ମାଟ୍ରିକ ଲେଖାଯାଇଥିଲା। ଯେହେତୁ ମୁଁ ଗ୍ରାଜୁଏସନ୍ ବାହାରେ କରୁଥିଲି, ଆଉଟ୍ ଅଫ୍ ଷ୍ଟେଟ୍ କରୁଥିଲି, MBA ମଧ୍ୟ ଆଉଟ୍ ଅଫ୍ ଷ୍ଟେଟ୍ କରୁଥିଲି, ତ ମୋତେ ଆ ଭିତରେ ସମୟ ମିଳିନଥିଲା। ତ ମୁଁ 2021ରେ ମୁଁ ଗୋଟେ ମୋର କଲେଜ ୟୁନିଭର୍ସିଟିକି, ଇନ୍ଦୋର ଦେବୀ ଅହଲ୍ୟା ୟୁନିଭର୍ସିଟିକି ମୁଁ ଗୋଟେ ଆପ୍ଲିକେସନ୍ ଦେଇଥିଲି ଏବଂ ସେମାନେ ବୋଧେ 6-8 ମାସ ପରେ ତାର ଯାହା ଆବଶ୍ୟକତା ଡକୁମେଣ୍ଟ ଅଛି ମୋତେ ପଠାଇଥିଲେ ପୋଷ୍ଟାଲରେ। ତ ମୋ ପାଖରେ ଥିଲା, ତ ମୁଁ ଭାବିଲି ତ ସାର୍ଟିଫିକେଟ୍ ନଥିଲା, ଲେଖିନଥିଲି, ଏବେ ଆସିଗଲା, କାହିଁକି ଲେଖିବିନି? ତେଣୁ ଏଇଟା ଗୋଟେ ଇସ୍ୟୁ ଆଦୌ ନୁହଁ। ଅନେକ ଥର ମୁଁ ସେଇ କଥାକୁ ଲେଖିଛି ଏବଂ ସେତେବେଳେ ଯେହେତୁ ମୋ ପାଖରେ ସାର୍ଟିଫିକେଟ୍ ନଥିଲା, ହଜି ଯାଇଥିଲା, ତ ମୁଁ ଲେଖିନଥିଲି। ଏବେ ଆସିଲା, ଲେଖିଲି। ସତ୍ୟ ବାଟ ତ ସତ୍ୟ ବାଟ ନା, ଯେ ପାଖରେ ନାହିଁ ମୁଁ କେମିତି ଲେଖିବି ସତ୍ୟ ବୋଲି? ତ ଯେତେବେଳେ ପାଖରେ ଅଛି ମୁଁ ଲେଖିଲି ସତ୍ୟ। ତେଣୁ ୟାକୁ ମୁଦ୍ଦା କୁହାଯାଇପାରିବ ନାହିଁ।
ଆଚ୍ଛା ପ୍ରକାଶ ବାବୁ, ଗୋଟେ ଜିନିଷ ମୁଁ ବି ଜଣାଇବାକୁ ଚାହିଁବି। ସାମ୍ନାରେ ଯେଉଁ ଦୁଇ ଜଣ ଅପୋନେଣ୍ଟ ଅଛନ୍ତି, ଜଣେ ଡାକ୍ତର, କଟକରେ ତାଙ୍କର ସୁଖ୍ୟାତି ରହିଛି, ଅଞ୍ଚଳରେ ସୁଖ୍ୟାତି ରହିଛି, ପୁରୁଣା ଡାକ୍ତର ଜଣେ, ଆଉ ଜଣେ ମହିଳା ବ୍ୟବସାୟୀ, ମହିଳା ଉଦ୍ୟୋଗୀ, ଏବେ ଏବେ ସେ ମଧ୍ୟ ସଫଳତା ଅର୍ଜନ କରିଛନ୍ତି। ଏ ଦୁଇ ଜଣଙ୍କ ଅପେକ୍ଷା, ଅର୍ଥାତ୍ କଂଗ୍ରେସ ଏବଂ ବିଜେପି ଅପେକ୍ଷା ବିଜେଡି ଆଗରେ ଅଛି ବୋଲି କାହିଁକି ଲୋକ ଭାବିବେ? କ'ଣ ଆପଣ କ'ଣ ଆନାଲିସିସ୍ କରିବେ, କାହିଁକି ଲୋକ ଭାବିବେ କି ବିଜେଡି ଆଗରେ ଅଛି, ପ୍ରକାଶ ବେହେରା ଆଗରେ ଅଛନ୍ତି?
ବିଜେଡ଼ି ତ ବହୁତ ଆଗରେ ଅଛି, ଖାଲି ଆଗରେ ନୁହେଁ, ବହୁତ ଆଗରେ ଅଛି। ଏବଂ ବିଜେଡ଼ି ଆମେ ଏଥରକ 120+ ସିଟ୍ ନେବୁ, ତା ଦେହରେ କିଛି ଡାଉଟ୍ ନାହିଁ। ବାରବାଟୀ କଟକରେ ଆମେ ମଧ୍ୟ ବହୁତ ଆଗରେ ଅଛୁ ପ୍ରାର୍ଥୀତ୍ୱ ଦୃଷ୍ଟିରୁ ମୁଁ କହିବି। ମୁଁ କାହାକୁ ଅସମ୍ମାନିତ କରିବାକୁ ଚାହିଁବି ନାହିଁ। ପୂର୍ଣ୍ଣ ମହାପାତ୍ର ଜଣେ ଲରେଣ୍ଟ ଲୋକ, ଭଲ ଡାକ୍ତର, କିନ୍ତୁ ସେ ତାଙ୍କ ପ୍ରଫେସନ୍ ଭିତରେ ଅଛନ୍ତି। ଭଲ ଲୋକ, ତା ଦେହରେ କିଛି ଡାଉଟ୍ ନାହିଁ। ସୋଫିଆ ଏଜୁକେଟେଡ଼ ପିଲା, ଭଲ ପିଲା, କିନ୍ତୁ ସିଏ ତାଙ୍କ ପ୍ରଫେସନ୍ ଭିତରେ ଅଛନ୍ତି, ବିଜନେସ୍ କମ୍ୟୁନିଟି ଭିତରେ ସେ ରହିଲେ, ରାଜନୀତି ସମାଜସେବା ସାଙ୍ଗରେ ସେ ନାହାନ୍ତି। ଏବଂ ବିଜେଡ଼ି ଯାହାକୁ ପ୍ରାର୍ଥୀ କରିଛି, ସେ ଦୀର୍ଘ ବର୍ଷ ଧରି ସମାଜ ସେବାରେ ରହିଛନ୍ତି, ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ କାମରେ ଛିଡ଼ା ହେଇଛି ଏବଂ ପୁରା ଜୀବନ ତାର ରାଜନୀତିରେ ସମାଜ ସେବାରେ ଦେଇଛି। ତେଣୁ ସବୁବେଳେ ମୁଁ କହିଛି ଯେ ମୋର ସବୁଠାରୁ ବଡ଼ କ୍ୱାଲିଫିକେସନ୍ ହେଉଛି ଯେ ମୁଁ ଲୋକଙ୍କ ସାଙ୍ଗରେ ଅଛି, ମୁଁ ଗୋଟେ ପିଓରଲି ପଲିଟିକାଲ ଲୋକ ଏବଂ ସମାଜ ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ମୋ ସମୟ ମୁଁ ଦେଇଛି ଏବଂ ମୋ ଲାଇଫଟା ମୁଁ ସେଇଥିରେ କଟେଇବି ବୋଲି ନିଷ୍ପତ୍ତି ନେଇକି ଆସିଛି।
ଯେ ରାଜନୀତିରେ ପୁରା ଲାଇଫ୍ ବିତେଇବ, ଲୋକଙ୍କ ସେବାରେ ଲାଇଫ୍ ବିତେଇବ। ଏବେ ନିର୍ବାଚନ ସମୟ, ଆମେ ବି ଦେଖୁଛୁ, ସକାଳେ ପ୍ରଚାର, ସନ୍ଧ୍ୟାବେଳେ ପ୍ରଚାର, ଅନ୍ୟ ସମୟରେ ବି ଆଲୋଚନା କରୁଥିବେ। ଆମେ ଜାଣିବାକୁ ଚାହିଁବୁ, ସ୍ୱାସ୍ଥ୍ୟ ଯତ୍ନ କେମିତି ନେଉଛନ୍ତି? ଠିକ୍ ସେ ରେଷ୍ଟ ନେଇପାରୁଛନ୍ତି ନାହିଁ ନା ଟିକେ କଷ୍ଟ ହେଉଛି? ରାଜନୀତି ପ୍ରକୃତରେ କଷ୍ଟ, ଲୋକଙ୍କୁ ଦେଖା କରିବା, ସେବା କରିବା, ନିଜ ପ୍ରତି ସମୟ ଦେଇହେବନି, ପରିବାର ପ୍ରତି ସମୟ ଦେଇହେବନି।
ନାଇଁ, ରାଜନୀତି ତ ପ୍ରକୃତରେ କଷ୍ଟ। ଆପଣମାନେ ଯଦି ସବୁ ପ୍ରଫେସନକୁ ଦେଖିବେ, ତାହେଲେ ରାଜନୀତି ଏଥିପାଇଁ କି କଷ୍ଟ ଯେ ଆପଣମାନଙ୍କ ଯେତେ ବେଦନା ହେଉଥାଉ, କିନ୍ତୁ ଲୋକଙ୍କ ବେଦନା ଆପଣଙ୍କୁ ବେଶୀ ବାଧିବ, ଯଦି ଆପଣ ପ୍ରକୃତ ରାଜନୀତି କରୁଥିବେ, ସମାଜ ସେବା କରୁଥିବେ। ଏବଂ ଆମେ ଯେତେ ପରିଶ୍ରମ କଲେ ମଧ୍ୟ ଯେତେବେଳେ ଲୋକଙ୍କୁ ଆମେ ଦେଖୁଛୁ, ଲୋକଙ୍କ ଅସୁବିଧା ଆମେ ଫିଲ୍ କରୁ, ସେତେବେଳେ ଆମେ ଭୁଲି ଯାଉ ଯେ ଆମର ପ୍ରକୃତରେ କ'ଣ ଅସୁବିଧା ଅଛି। ତେଣୁ ମୁଁ ତ କହିବି, ସବୁ ପଲିଟିକାଲ ଲୋକ, ତାକୁ ତ ମୁଁ ସବୁବେଳେ କହେ, ପ୍ରେଜ୍ କରେ ଏଇଥିପାଇଁ ଯେ ସେମାନେ ସବୁବେଳେ ନିଜ ଅପେକ୍ଷା ଅନ୍ୟମାନଙ୍କ କଥା ଚିନ୍ତା କରିଥାନ୍ତି। ଏବଂ କଷ୍ଟ ତ ନିର୍ବାଚନ ବେଳେ ହେଉଛି, କିନ୍ତୁ ଏମିତି ବି ନର୍ମାଲି ମୋ ଲାଇଫ୍ ଦେଖିବେ, ମୁଁ ରାତି 2ଟା 3ଟାରେ ଶୁଏ। ମୁଁ ବୁଲୁଥାଏ ରାତି 12ଟା 2ଟା ଯାକେ। ତେଣୁ ଏଇଟା ଗୋଟେ ମୋର ରୁଟିନ୍। ହଁ, ଏଇଆ ହୁଏ, ମୋର ଶୋଇବା ଉଠିବା ଲେଟ୍ ହୁଏ, କିନ୍ତୁ ଏବେ ସେଇଟା ହେଇପାରୁନି।
କଷ୍ଟ ପଡ଼ୁଛି।
ନିଶ୍ଚୟ।
ଆଚ୍ଛା, ଶେଷରେ ମୁଁ ଏତିକି କହିବି ଆପଣଙ୍କୁ କି ଯେଉଁ ଭୋଟର କିମ୍ବା ଯେଉଁ ଲୋକ ଆପଣଙ୍କୁ ବାରବାଟୀ କଟକ ନିର୍ବାଚନ ଶୁଣୁଥିବେ, ସେ ଭୋଟରଙ୍କ ପାଇଁ ଆପଣଙ୍କର ଅପିଲ କ'ଣ ରହିବ, ନିବେଦନ କ'ଣ?
ଦେଖନ୍ତୁ, କଟକରେ ଯେଉଁ ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି, ତାକୁ ଦୀର୍ଘ 20 ବର୍ଷ ଧରି ନବୀନ ପଟ୍ଟନାୟକ ସମାଧାନ କରିକି ଆସିଛନ୍ତି। ଏବଂ କଟକ ଯେଉଁ ଡେଭଲପମେଣ୍ଟର ଆଜି ଯେଉଁ ଶିଖରରେ ପହଞ୍ଚିଛି, ସିଏ ହେଉଛି ନବୀନ ବାବୁଙ୍କ ଦାନ। ଆକୁ ସମସ୍ତେ ଆଡ଼ମିଟ୍ କରିବେ, ମାନେ ଖାଲି ଦଳ ବର୍ଗ ନିର୍ବିଶେଷରେ ସମସ୍ତେ ଜନସାଧାରଣ ଆଡ଼ମିଟ୍ କରିବେ। ଏବଂ ମୋର ମଧ୍ୟ କିଛି ଭିଜନ ରହିଛି, ମୋର ବିଶ୍ୱାସ ଅଛି, ମୋତେ ଯେଉଁ ବିଶ୍ୱାସ ରଖି ମୁଖ୍ୟମନ୍ତ୍ରୀ ମୋତେ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ପୂରଣ କରିପାରିବି। ଏବଂ ମୁଁ ଯାହା ମୁଁ ଆଗରୁ କହିଥିଲି, କଟକ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ଲାଙ୍କ ଚେକ୍ ଦେଇଛନ୍ତି, କଟକ ଡେଭଲପମେଣ୍ଟ ପାଇଁ ବ୍ଲାଙ୍କ ଚେକ୍ ଦେଇଛନ୍ତି। ଏବଂ ଏଠି ଅନେକ କାମ ଅଛି। ଆପଣମାନେ ଏ ସିଡ଼ିଏରୁ ଆରମ୍ଭ କରିବା, ଏଠି ଯେ ଫ୍ରି ହୋଲ୍ଡ ଜମିଟା ଫ୍ରି ହୋଲ୍ଡ ହେବାର ଆବଶ୍ୟକତା ଅଛି। ଏଇଟା ଗୋଟେ ବଡ଼ ସମସ୍ୟା। ଏବଂ ମୁଁ ତ କମିଟମେଣ୍ଟ କରିବାକୁ କହିବି ଯେ ମୁଁ ଜିତିବାର 100 ଦିନ ଭିତରେ ଫ୍ରି ହୋଲ୍ଡ କରେଇଦେବି। ତ ସେଠି ସିଡ଼ିଏ ଭିତରେ ଡ୍ରେନେଜ ସମସ୍ୟା ଅଛି, ବହୁତ ପୁରୁଣା ସିଷ୍ଟମ ଭିତରେ ସେଟା ଆସିଲାଣି। ସେଠି ମଧ୍ୟ ଇଭାକୁଏଟ୍ ପଏଣ୍ଟ କରିକି ତାକୁ ତାର ସମାଧାନ କରାଯାଇପାରିବ। ଯେମିତି ସ୍ୱେରେଜ ସିଷ୍ଟମ ହେବ ବା ଜାଇକା ଯେଉଁ ସିଷ୍ଟମ କଟକ ଟାଉନରେ କରିଛି, ସେଠି ମଧ୍ୟ କରେଇ ଦେଇ ହେବ, କାହିଁକିନା ସିଡ଼ିଏରେ ସେ ସମସ୍ୟା ଆସିବନି ଯାହା ଟାଉନ ଭିତରେ ଆସୁଛି। ଏବଂ ଏଠି ଓକିଲମାନଙ୍କର ଗୋଟେ ସମସ୍ୟା। ଓକିଲ ଏଠି କଟକରେ ଯେଉଁ ଓକିଲମାନେ, ପାଖାପାଖି 10,000 ଓକିଲ ଏଠି କାମ କରୁଛନ୍ତି, ଅଛନ୍ତି, ପ୍ରଫେସନରେ ଅଛନ୍ତି। ଓଡ଼ିଶାରେ 30,000 ପାଖାପାଖି ଓକିଲ ଅଛନ୍ତି। ଏବଂ ମୋର ଚିନ୍ତା ଯେ ଅଧିକା ଟ୍ରେଣ୍ଡ କରିବା ପାଇଁ ଓକିଲମାନଙ୍କୁ, ଏବଂ ଆମେ ମଧ୍ୟ ଦିଲ୍ଲୀରେ ଆମ ଓକିଲମାନେ ବହୁତ ଭଲ କାମ କରୁଛନ୍ତି, ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ। ତ ଏଠି ଜୁଡ଼ିସିଆରୀ ଏକାଡେମୀ ଭଳି ଏଠି ଆଡ଼ଭୋକେଟ୍ ଏକାଡେମୀ ପ୍ରତିଷ୍ଠା କରାଯିବ। ଏବଂ ଏଠି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଆମେ ଏବେ ଯାକେ ଦେଇପାରିଲେ ନାହିଁ, ତ ତାକୁ ଜାତୀୟ ମାନ୍ୟତା ଦେବାର ଆବଶ୍ୟକତା ଅଛି। କଟକର ସଂସ୍କୃତି ସମ୍ପନ୍ନ ସହର କଟକ କହିଲେ ଆପଣମାନେ, ମୁଁ ପାଠ ପଢ଼ିଛି, ମୁଁ ରହିଛି ଦିଲ୍ଲୀରେ ବହୁତ ସମୟ, ମୁଁ ଏମ୍ପିରେ ରହିଛି, ସେ ବିଭିନ୍ନ ରାଜ୍ୟରେ କାମ କରିଛି ମୁଁ। ସେଠି ଦହିବରା ଆଳୁଦମ ଜାତୀୟ ତାକୁ ମାନ୍ୟତା ଜିଆଇ ଟ୍ୟାଗ୍ର ଆବଶ୍ୟକତା ଅଛି। ଜିଆଇ ଟ୍ୟାଗ୍ ତାକୁ ମିଳିଲେ ଆମର ତା ଦେହରେ କଟକର ତାର ଯେଉଁ ସଂସ୍କୃତି ସମ୍ପନ୍ନ କହୁଛୁ ଆମେ, ତାର ମଧ୍ୟ ପ୍ରାଧାନ୍ୟ ନିଶ୍ଚିତ ଭାବରେ ଏଠି ବଢ଼ିପାରିବ। ଯୁବକମାନଙ୍କ ପାଇଁ ଯେଉଁ ଟ୍ରେନିଂ ହବ୍ ଗୋଟେ ମାନେ କରିକି ତେଣୁ ଯୁବକମାନଙ୍କୁ ଏନକରେଜ୍ କରିବା ପାଇଁ ଏଠି ତ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ 1 ଲକ୍ଷ କୋଟି ଟଙ୍କାର ଯେଉଁ ଘୋଷଣା କରିଛନ୍ତି, ଏକ ସ୍ୱାଗତଯୋଗ୍ୟ କଥା ଏବଂ କଟକରେ ତାର ପ୍ରତି ମାନେ ସେଣ୍ଟର ହେବାର ଆବଶ୍ୟକତା ଅଛି। ସେଭଳି ଅନେକ କଥା କଟକ ଭିତରେ ଅଛି, ତାକୁ ଆମେ କରିବା ପାଇଁ ଚିନ୍ତା କରୁଛୁ ଏବଂ ତାକୁ ଠିକ୍ ସମୟରେ ତାକୁ କରାଯିବ। ଏବଂ ମୁଁ ଯାହା କହୁଛି, ଯାହା ନିଷ୍ପତ୍ତି ଆମେ ନେଇଛୁ, ତାକୁ ନିଶ୍ଚିତ ଭାବରେ ତାକୁ କରିବୁ, ଏ କରିବୁ। ଏବଂ ଏ ଯେଉଁ ଭାଇଚାରାର ଯେଉଁ ସହର ଅଛି, ତାକୁ ଆହୁରି ସରଳୀକରଣ କରିବା ପାଇଁ, ଆହୁରି ମଜବୁତ ବଣ୍ଡିଂ କରିବା ପାଇଁ ଏଠି ଗୋଟେ ଅଲ୍ ସବୁ ଧର୍ମର ସମନ୍ୱୟ କରିକି ଗୋଟେ କମ୍ୟୁନିଟି ହଲ୍, ସବୁ ଧର୍ମର ଲୋକମାନେ ବସିପାରିବେ, ପଢ଼ିପାରିବେ, କରିପାରିବେ, ସେଟା କରିହେବ। ଏବଂ ଏଠି ବିଭିନ୍ନ କମ୍ୟୁନିଟି ପାଇଁ ବା ବିଭିନ୍ନ ଧର୍ମର, ସେ ଚର୍ଚ୍ଚ କଥା କୁହାଯାଉ, ମସଜିଦ କଥା କୁହାଯାଉ, ମନ୍ଦିର କଥା କୁହାଯାଉ, ଡେଭଲପମେଣ୍ଟ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଏବଂ ତାକୁ ମଧ୍ୟ ଆହୁରି କେମିତି ଅଧିକାରୁ ଅଧିକା ଧର୍ମାନୁଷ୍ଠାନ ମାନଙ୍କର ଉନ୍ନତି କରିବା, ସେ ବାବଦରେ ମଧ୍ୟ ଚେଷ୍ଟା କରାଯିବ। ଏବଂ ଉର୍ଦ୍ଦୁ ଲାଇବ୍ରେରୀ ବକ୍ସି ବଜାର ଆପଣମାନଙ୍କର ଥିଲା, ଉର୍ଦ୍ଦୁ ଲାଇବ୍ରେରୀ କଥା କେହି ଚିନ୍ତା ମଧ୍ୟ କରୁନାହାନ୍ତି କଟକ ସହରରେ। ସେ ଉର୍ଦ୍ଦୁ ଲାଇବ୍ରେରୀର ମଧ୍ୟ ପୁନରୁଦ୍ଧାରଣର ଆବଶ୍ୟକତା ଅଛି ଏବଂ ଏଠି ଏଜୁକେସନାଲ ହବ୍ ହେବାର ଆବଶ୍ୟକତା ଅଛି। ଏବଂ ବାରବାଟୀ ଷ୍ଟାଡ଼ିୟମକୁ ଯେଉଁଭଳି ଭାବରେ ହଜାର ହଜାର ଶହ ଶହ କୋଟି ଟଙ୍କା ଦିଆଯାଇଛି, ଏଠି ଏଜୁକେସନାଲ ହବ୍ ଏବଂ ସ୍ପୋର୍ଟସ ହବ୍ ଏ ଦୁଇଟି ଯାକ କଟକ ପାଇଁକି ଆବଶ୍ୟକ ଇଏ କରୁଛି ଏବଂ ତାକୁ କରାଯିବ। ଏବଂ ସବୁ ସରକାରୀ କାର୍ଯ୍ୟାଳୟ ଯାହା କିଛି କିଛି ଅଫିସ ଭୁବନେଶ୍ୱର ସ୍ଥାନାନ୍ତରିତ ହେଉଛି, ତାକୁ ମଧ୍ୟ ଏଠି ରଖାଯିବାର ବ୍ୟବସ୍ଥା କରାଯିବ। ଏବଂ ଆଉ ଗୋଟେ ମେଜର ସମସ୍ୟା ମୁଁ କହିବି କଟକ ସହର ପାଇଁ, ସମସ୍ତଙ୍କ ପାଇଁ, ଆମ ପାଇଁ, ଆମ ଭବିଷ୍ୟତଙ୍କ ପାଇଁ, ସେଇଟା ହେଉଛି ମୋ ନଜରରେ, ମୋ ଦୃଷ୍ଟିକୋଣ କହୁଛି ଯେ କଟକର ଜଳସ୍ତର, ଭୂତଳ ଜଳ ଯେଉଁ କୁହାଯାଉଛି, ତା ସ୍ତର ଦିନକୁ ଦିନ କମି କମି ଆସିଲାଣି ଏବଂ ଆଗାମୀ ଦିନରେ ଜଳର ସଙ୍କଟ ଏମିତି ପଡ଼ିବ ଯେ ତାକୁ ଏଠି ସହର ମଧ୍ୟ ରହିବା ମୁସ୍କିଲ ହେଇଯିବ। ତେଣୁ ଏଥିପାଇଁ ଆବଶ୍ୟକ ପଡ଼ୁଛି ଏବେଠୁ ଯଦି ଆମେ ପ୍ରିକସନ୍ ନେଇପାରିବା ଯେ ପୁରୀ ଘାଟ ଠାରେ ଯଦି ଗୋଟେ ଆମେ ବ୍ୟାରେଜର ପରିକଳ୍ପନା କରିପାରିବା, ତାକୁ କରେଇ ପାରିବା, ତାହେଲେ ଏକ ତ ଜଳ ସଂରକ୍ଷଣ ହେଇପାରିବ ଏବଂ ଜଳ ଷ୍ଟୋରେଜ ହେଇକି ଆଉ ସେ ସମସ୍ୟା ଆଉ ଆସିବ ନାହିଁ, ଭୂତଳ ଜଳର ପତନର କାରଣ ହେଇପାରିବ ନାହିଁ। ତେଣୁ ଏଠି ପୁରୀ ଘାଟଠାରେ ମଧ୍ୟ ଗୋଟେ ଜଳର ଇଏ ପାଇଁ, ଏଇଟା ଭବିଷ୍ୟତ ପାଇଁ, ସମସ୍ତଙ୍କ ପାଇଁ, ଏଠି ପୁରୀ ଘାଟ ଠାରେ ଗୋଟେ ବ୍ୟାରେଜର ଆବଶ୍ୟକତା ଅଛି, ତାକୁ ମଧ୍ୟ କରାଯିବ। ଏବଂ ଅନେକ କଥା ଅଛି, ତାକୁ ସମୟ ଆସିଲେ କରାଯିବ।
ନିହାତି ଭାବେ ଯାହା ଆପଣ ସିଧାସଳଖ ଶୁଣୁଥିଲେ, ପ୍ରକାଶ ବେହେରା କେବଳ କଟକର ପ୍ରସିଦ୍ଧ ଦହିବରା ଆଳୁଦମକୁ ଜିଆଇ ଟ୍ୟାଗ୍ ମାନ୍ୟତା କେମିତି ମିଳିବ, ଖାଲି ସେ ଉଦ୍ୟମ ନୁହଁ, ତାଙ୍କର ନିଜସ୍ୱ ଭିଜନ ମଧ୍ୟ ଅଛି କି ପୁରୀଘାଟ ପାଖରେ ଆଉ ଗୋଟେ ବ୍ୟାରେଜ କେମିତି ହେଇପାରିବ ଏବଂ କଟକର ଯେଉଁ ଭୂତଳ ଜଳସ୍ତର କମୁଛି ସେ ସମସ୍ୟାର ସମାଧାନ କେମିତି ହେଇପାରିବ। ପ୍ରଚାର ବେଳେ ଲୋକ ତାଙ୍କୁ ଆପଣେଇ ନେଉଛନ୍ତି ବୋଲି ସେ କହୁଛନ୍ତି, ସ୍ନେହ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି। ହେଲେ ଯେଉଁ ବିରୋଧୀମାନେ ତାଙ୍କୁ ବାହାର ଲୋକ ବୋଲି କହୁଛନ୍ତି, ସେମାନଙ୍କ ପାଇଁ ସେ ଖାଲି ଗୋଟିଏ କଥା କହିଛନ୍ତି କି ମୁଦ୍ଦା ଆଣନ୍ତୁ, କ'ଣ ଡେଭଲପମେଣ୍ଟ ହେବ ତାକୁ କୁହନ୍ତୁ, ଏ ଛୋଟ ଛୋଟ କଥାକୁ ନେଇକି ମୁଦ୍ଦା କରନ୍ତୁନି। ଏ ଗୋଟେ ବଡ଼ କଥା ନୁହଁ କି କିଏ ବାହାର ଲୋକ କି ଏଠିକାର ଲୋକ। ତେବେ ବର୍ତ୍ତମାନ ସମୟରେ ପ୍ରକାଶଙ୍କର ଯାହା ଚିନ୍ତାଧାରା ରହିଛି, ଯାହା ଭିଜନ ରହିଛି, ତାହା ଆଗକୁ କଟକ କେମିତି ଆହୁରି ସୁଦୃଢ଼ ହୋଇପାରିବ, ଭାଇଚାରା ବଢ଼ିବ, କମ୍ୟୁନିଟି ସେଣ୍ଟର ବଢ଼ିବ, ଏଜୁକେସନ୍ ହବ୍ ହେବ, ସ୍ପୋର୍ଟସ୍ ହବ୍ ହେବ, ଅନେକ ଚିନ୍ତାଧାରା ରହିଛି। ତେବେ ସମୟ, ନିର୍ବାଚନ ଫଳାଫଳ କହିବ ଯେ ପ୍ରକୃତରେ କଟକ କାହାକୁ ବାଛିବ ଏବଂ ବାରବାଟୀ କଟକରେ ଆଗକୁ କ'ଣ ଉନ୍ନତି ହେବ। କଟକ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।